ପଠାଣି ସାମନ୍ତ ପ୍ଲାନେଟୋରିୟମକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଯାହା ହଉ, ଆଜି ଗୋଟିଏ ବଡ଼ ଦିନ ଆମ ପାଇଁକା, ଯେଉଁଟାକି ଆମେ ବିରଳ ସୂର୍ଯ୍ୟପରାଗ ଦେଖାଇବା ପାଇଁକା ଏଠି ସମସ୍ତ ପ୍ରକାର ଆମେ ବ୍ୟବସ୍ଥା କରିଛୁ। ତ ଏଇ ଯେଉଁ ସୂର୍ଯ୍ୟପରାଗଟି ଆମେ ଦେଖିବାକୁ ଯାଉଛେ, ସେଇଟା ଆମର ଭାରତର ତଳ ଅଞ୍ଚଳରେ ବା କେରଳର କିଛି ଅଞ୍ଚଳ, ତାମିଲନାଡ଼ୁର କିଛି ଅଞ୍ଚଳରେ ଗୋଟେ ବଳୟ ସୂର୍ଯ୍ୟପରାଗ ଭଳି ଦେଖାଯିବ। ଆମ ଭୁବନେଶ୍ୱରକୁ ସେଇଟା ପ୍ରାୟ 60% ଖଣ୍ଡିଆ ସୂର୍ଯ୍ୟ ଦେଖାଯିବ 9ଟା 45 ମିନିଟ୍ ବେଳକୁ। ସେଥିପାଇଁକା ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛୁ। ପଠାଣି ସାମନ୍ତ ପ୍ଲାନେଟୋରିୟମ୍ କିପରି ସବୁ ଲୋକମାନେ ସୁରୁଖୁରୁରେ ଦେଖିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ପ୍ଲାନେଟୋରିୟମ୍ ତରଫରୁ ଗୋଟିଏ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ପ୍ରୋଜେକ୍ସନ୍ କରିକିରି ଗୋଟେ ଧଳା ସ୍କ୍ରିନ୍ ଉପରକୁ ସେଇ ସୂର୍ଯ୍ୟର ପ୍ରତିବିମ୍ବଟି ପକାଇବୁ ଏବଂ ସେତେବେଳେ ଆମ ଲୋକମାନେ ଏଇଠି ବସିକି ଆରାମସେ ସେଇ ଚିତ୍ରଟି ଦେଖିପାରିବେ। ସେଇ ଚିତ୍ରଟି ଦେଖିବାର ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ଆମର ଗୋଟେ ମାଇଲାର ସିଟ୍ ରଖାଯାଇଛି, ଯେତେବେଳେ କି ତା ମାଧ୍ୟମ ଦେଇ ଲୋକମାନେ ମଧ୍ୟ ଯାଇକି ଦେଖିପାରିବେ। ତ ଲୋକମାନଙ୍କ ଦେଖିବା ପାଇଁକା ଆମର ସୁବନ୍ଦୋବସ୍ତ କରାଯାଇଛି। ଯେତେବେଳେ ଲୋକମାନେ ଗୋଟିଏ ଧାଡ଼ିରେ ଆସି ସିଧାସଳଖ ଦେଖିସାରି କିଛି ସମୟ ପରେ ବାହାରକୁ ଚାଲିଯିବେ। ଆମେ ଲୋକମାନଙ୍କୁ ଅନୁରୋଧ କରିଛୁ ଯେ ସେମାନେ ଆମକୁ ସହାୟତା କରିବେ, କାରଣ ବହୁତ ଲୋକ ଆସିବେ, ସମସ୍ତଙ୍କୁ ଏକା ସାଙ୍ଗରେ ବସିକି ଦେଖିବାର ବ୍ୟବସ୍ଥା ହୋଇପାରିବ ନାହିଁ। ସେଥିପାଇଁକା ଲୋକମାନେ ଆସିବେ, ଗୋଟିଏ ଧାଡ଼ିରେ କିଛି ସମୟ ପାଇଁ ଦେଖିକି ପୁଣି ବାହାରକୁ ଚାଲିଯିବେ। ସେମାନେ ଯଦି ଚାହିଁବେ, ଆଉ ସେ କିଛି ସମୟ ପରେ ପୁଣି ଥରେ ଧାଡ଼ିରେ ଆସିପାରିବେ। ତ ସେଥିପାଇଁ ବନ୍ଦୋବସ୍ତ କରାଯାଇଛି। ଏବଂ ତା ଛଡ଼ା ସୌର ଆମର ଯେଉଁ ସୂର୍ଯ୍ୟ ପରାଗ ବିଷୟରେ ବହୁତ ଗୁଡ଼ିଏ ଆଲୋଚନା, ଲେଖା ବାହାର କରାଯାଇଛି ଏହି ସମୟ ଭିତରେ। ପ୍ଲାନେଟୋରିୟମ୍, ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ଛଡ଼ା ଭୁବନେଶ୍ୱରରେ ମଧ୍ୟ ଆଉ ଦୁଇଟି ସ୍ଥାନରେ, ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସରେ, ବିଜେବି କଲେଜରେ ଆମ ସହାୟତାରେ ଦୂରବୀକ୍ଷଣ ଯନ୍ତ୍ର ପ୍ରତିଷ୍ଠା କରାଯାଇକି ଦେଖାଇବାର ବ୍ୟବସ୍ଥା କରାଯାଇଛି। ତା ସହିତ ଡକ୍ଟର APJ Abdul Kalam planetarium ବୁର୍ଲାଠାରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେହିଭଳି ଭୁବନେଶ୍ୱର ବାହାରେ ମଧ୍ୟ ଅନ୍ୟାନ୍ୟ ବିଜ୍ଞାନ ସଚେତନ ମଞ୍ଚ ବା ଅନ୍ୟାନ୍ୟ ମଞ୍ଚ ସବୁ ରହିଛି, ଯେଉଁମାନେ କି ଢେଙ୍କାନାଳ ସାଇନ୍ସ ସେଣ୍ଟରଠାରେ, ରେଭେନ୍ସା କଲେଜରେ, ଖଲିକୋଟରେ, ବହୁତ ଜାଗାରେ ସେମାନେ ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ଖୁସିର ଖବର ଯେ ଆମର ଓଡ଼ିଶାବାସୀଙ୍କ ପାଇଁକା ଆମେ ଯେଉଁ ସୌର ଚଷମା କିଛି ସଂସ୍ଥା ବିତରଣ କରୁଥିଲେ, ଆମ ପାଖରେ ଯାହା ଖବର ମିଳିଛି, ଏପର୍ଯ୍ୟନ୍ତ କମ୍ ସେ କମ୍ 15,000 ସୌର ଚଷମା ଓଡ଼ିଶାରେ ବିକ୍ରି ହେଇଛି, ଯେଉଁଟାକି ଲୋକଙ୍କର ଉତ୍ସାହ ସୂର୍ଯ୍ୟପରାଗ ଦେଖିବା ପାଇଁକା ଜଣାଯାଉଛି। ତେଣୁ ଆମେମାନେ ଆଶା କରୁଛୁ ଏଇଟା ଠିକ୍ ଭାବରେ ଆସିବ ଏବଂ ଯେଉଁ ବାଦଲ କିଛି ସମୟ ପାଇଁ ଢାଙ୍କି ଦେଇଛି, ବାଦଲଟି ବାହାରିଗଲା ପରେ ଆମେ ସୁରୁଖୁରୁରେ ସୂର୍ଯ୍ୟପରାଗଟି ଦେଖିବା। ଆମେ ଆଶା କରୁଛୁ ବାଦଲ ଢାଙ୍କିଯିବ। ଯଦି ବାଦଲ ବି ରହିବ, ଆମେ LCD ଟିଭିର ବ୍ୟବସ୍ଥା କରିଛୁ। ଅନ୍ୟ ସ୍ଥାନରୁ ଯେଉଁ ଜାଗାରେ ଲାଇଭ୍ ଦେଖାଉଛି, ସେଇଟା ମଧ୍ୟ ଲୋକମାନଙ୍କୁ ଦେଖିବା ପାଇଁକା ଏଇଠି ବ୍ୟବସ୍ଥା କରାଯାଇଛି। ତା ଛଡ଼ା ବହୁତ ଗୁଡ଼ିଏ ଆମେ ରଖିଛୁ ଚିତ୍ର, ଯେଉଁମାନେ କି କ'ଣ ଏକ୍ଲିପ୍ସ, ସୂର୍ଯ୍ୟପରାଗ କ'ଣ, ସେ ବିଷୟରେ ମଧ୍ୟ ଆମେ ଦେଖିବା ପାଇଁ ବ୍ୟବସ୍ଥା କରିଛୁ। I'll just brief in few lines in English as their live telecast is going on. In Pathani Samanta Planetarium, we have arranged elaborately for safe viewing of the solar eclipse on 26th. For Orissa, it will be around 55% to 65%. In Bhubaneswar, around 9:45 it will be maximum, when the sun, moon will cover the sun by around 55%. The eclipse will start at 8:20 and will be completed around 11:28. So since the Bhubaneswar weather is a little cloudy, we expect it cloud will be clear by another 10-15 minutes so that we can show the eclipse to the audience who have gathered here. We are expecting around 5,000 visitors today. It's like a celebration mood. They are coming here to see the eclipse, and which is a very good sign for the scientific community. Thank you very much.
What's arrangement in other places?
We have made arrangements apart from Bhubaneswar Planetarium. There are two places at least with our collaboration at BJB College and at Institute of Physics and at Dr. APJ Abdul Kalam Planetarium, Burla, Sambalpur. And there are other places like Berhampur, Ravenshaw College, Dhenkanal Science Center, Bhubaneswar Science Center. They are also putting up telescope to show people this picture.
What's the position of other places in India?
In India, as we have discussed, it will be that annular eclipse will be visible to the some parts of Kerala, Tamil Nadu, which is just tip of the lower tip of the India. As we move towards the higher part in the map, the eclipse percentage will be get reduced, and like in Bhubaneswar it will be around 60% as you go up, and Delhi it will be around 30%, and in Jammu Kashmir it will be between 5 to 10%. କିଛି ପ୍ରଶ୍ନ ଯଦି ଅଛି, ଆପଣମାନେ ଯଦି ପଚାରିବେ, ପ୍ରଶ୍ନ କିଛି ଅଛି, ଆମେ ଆଲୋଚନା କରିପାରିବା।
ଏଇଟା ହେଉଛି ଗୋଟେ ବଳୟ ସୂର୍ଯ୍ୟପରାଗ। ମୁଁ ଟିକେ ସୂର୍ଯ୍ୟପରାଗ ବିଷୟରେ କିଛି କହିବାକୁ ଚାହୁଁଛି ଯେ ସୂର୍ଯ୍ୟପରାଗ ପ୍ରକୃତରେ ତିନି ପ୍ରକାରର ହୋଇଥାଏ। ପ୍ରଥମ ସୂର୍ଯ୍ୟପରାଗ ହେଲା ଆଂଶିକ। ଆଂଶିକ ବେଳେ ଯେତେବେଳେ ଖଣ୍ଡିଆ ହେଇକି ସୂର୍ଯ୍ୟ ଥାଏ, ତାପରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ହୁଏ ଯେତେବେଳେ ସୂର୍ଯ୍ୟକୁ ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ପାରେ। କିନ୍ତୁ ଏଇଟା ଗୋଟେ ହେଉଛି ବଳୟ ସୂର୍ଯ୍ୟପରାଗ। ଆପଣମାନେ ଜାଣନ୍ତି ଯେ ପୃଥିବୀ ଚାରିପଟେ ଚନ୍ଦ୍ର ଯେଉଁ ବୁଲୁଛି, ସେଇଟା ଗୋଟେ ଅଣ୍ଡାକୃତି ପଥରେ ବୁଲୁଛି। ତ ସେଇଟା ଯେତେବେଳେ ଆମଠୁ ସବୁଠୁ ପାଖରେ ଥାଏ, ସେତେବେଳେ ସିଏ ଆମଠୁ 3,65,000 କିଲୋମିଟର ଦୂରରେ ଥାଏ। ଆଉ ଯେତେବେଳେ ସବୁଠୁ ଦୂରରେ ଥାଏ, ସେତେବେଳେ 4,05,000 କିଲୋମିଟର ଦୂରରେ ଥାଏ। ତ ଯେତେବେଳେ ଦୂରରେ ଥାଏ, ସେ ଚନ୍ଦ୍ରଟି ଆମକୁ ଛୋଟ ଦେଖାଯାଏ ଏବଂ ଯେତେବେଳେ ପାଖରେ ଥାଏ, ସେ ଆମକୁ ବଡ଼ ଦେଖାଯାଏ। ତ ଏଇଭଳିଆ ଯେତେବେଳେ ଦୂରରେ ଥିବା ସମୟରେ ଏଇ ପରାଗଟି ଘଟୁଛି, ସେଥିପାଇଁକା ଚନ୍ଦ୍ରଟି ଯେହେତୁ ଛୋଟ ଅଛି, ସେ ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟକୁ ଘୋଡ଼େଇ ଦେଇପାରୁନି। ସେଥିପାଇଁକା ଆମେ ଏଥର ଯେଉଁଟା କେରଳରେ ଦେଖାଯିବ, ସେଇଟା ଗୋଟେ ରିଙ୍ଗ ଭାବରେ ଦେଖାଯିବ। ସୂର୍ଯ୍ୟର ମଝିରେ ଚନ୍ଦ୍ରଟି ରହିଯିବ, କିନ୍ତୁ ତା ଚାରିପଟେ ଗୋଟେ ଗୋଲାକାର, ଯେଉଁଟା ଗୋଟେ ବହୁତ ଅଦ୍ଭୁତ ଦୃଶ୍ୟ। ତେଣୁ ସେଥିପାଇଁକା ଏହାକୁ ବଳୟ ସୂର୍ଯ୍ୟପରାଗ କୁହାଯାଉଛି।